ଭାରତ ଇସ୍ରାଏଲ ବନ୍ଧୁତ୍ୱରେ ନୂଆ ଅଧ୍ୟାୟ। ଇସ୍ରାଏଲ ସଂସଦକୁ ସମ୍ବୋଧନରେ ହମାସ ହମଲାକୁ ନିନ୍ଦା ସହ ଗାଜା ଶାନ୍ତି ପ୍ରସ୍ତାବକୁ ମୋଦିଙ୍କ ସମର୍ଥନ। ଆତଙ୍କବାଦର କଥା କହି ପାକିସ୍ତାନକୁ ପରୋକ୍ଷରେ ଚେତାବନୀ। ମୋଦିଙ୍କୁ ଦିଆଗଲା ଇସ୍ରାଏଲ ସଂସଦର ସର୍ବୋଚ୍ଚ ସମ୍ମାନ। ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିବା ବିହାରୀ ଅପରାଧୀ ମଧୁକାନ୍ତ ରାଣାର ନୂଆ ଠିକଣା ଝାରପଡ଼ା ଜେଲ୍। ସୁରକ୍ଷା ଦୃଷ୍ଟିରୁ କରାଗଲା ସ୍ଥାନାନ୍ତର। ଚୌଦ୍ୱାର ଜେଲ୍ ପାଚେରୀ ଡେଇଁ ଫେରାର ହୋଇଥିଲା। ବୃନ୍ଦାବନରୁ ଧରିଥିଲା କମିଶନରେଟ୍ ପୁଲିସ। ଅନାଇ ବସିଛି କନ୍ୟା, ପ୍ରେମିକାକୁ ଧରି ଛୁ ମାରିଲା ବର। ବାହାବେଦୀକୁ ଯିବା ପୂର୍ବରୁ ଚମ୍ପଟ ମାରିଲା। ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କଲେ କନ୍ୟା ଘର ଲୋକ। ବଲାଙ୍ଗୀର ମୁରିବାହାଲରୁ ବିବାହ ପାଇଁ କନ୍ଧବାହାଲ ଆସିଥାନ୍ତେ ଯୁବକ। ଲାଞ୍ଚ ଖୋଲିଦେଲା କୁଖ୍ୟାତ ଖଣି ବାବୁଙ୍କ ମହାଗୁମର। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଭୁବନେଶ୍ୱର ଘରେ ଟଙ୍କାର ପାହାଡ଼ ଦେଖି ତାଜୁବ ଭିଜିଲାନ୍ସ। 4 କୋଟିରୁ ଅଧିକ ନଗଦ ଟଙ୍କା ଜବତ। ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ। କିଶୋରୀଙ୍କ ପାଇଁ କ୍ୟାନ୍ସର କବଚ। ସର୍ଭିକାଲ କ୍ୟାନ୍ସର ରୋକିବାକୁ ଆସୁଛି ସ୍ୱତନ୍ତ୍ର ଭ୍ୟାକ୍ସିନ୍। 28ରେ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। 14 ବର୍ଷ ଯାଏଁ ସିଙ୍ଗଲ ଏବଂ 14 ବର୍ଷରୁ ବାହାଘର ଯାଏଁ ଦିଆଯିବ ତିନିଟି ଡୋଜ୍। ରାହାମାରୁ ଲିଫ୍ଟ, ପାରାଦୀପରେ ପାପ। ତାରିଣୀଗଡ଼ା କୋଠା ତଳୁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ମାମଲାରେ ଫିଟୁଛି ରହସ୍ୟ। ଆତ୍ମହତ୍ୟା ନୁହେଁ, ଦୁଷ୍କର୍ମ ପରେ ଛାତରୁ ଠେଲି ହତ୍ୟା ଅଭିଯୋଗ। କିଛି ଅଣ ଓଡ଼ିଆଙ୍କ ସହ 8 ଜଣଙ୍କୁ ଧରି ପୋଲିସର ତନାଘନା। ବିନାଶ ବେଳେ ମାଓବାଦୀଙ୍କ ଭିତରେ ବଢୁଛି କି ବିଦ୍ରୋହ? କନ୍ଧମାଳରେ ସାଥୀ ନକ୍ସଲ ଅନ୍ୱେଷକୁ ହତ୍ୟା କରି ମାଟି ତଳେ ପୋତିଦେଲା ମାଓ ନେତା ସୁକ୍ରୁ। ପୁଲିସ ନିକଟରେ ଆତ୍ମସମର୍ପଣ କରିଥାନ୍ତା ଅନ୍ୱେଷ। ଛତିଶଗଡ଼ି ମାଓବାଦୀ କହିଲେ ଗଦ୍ଦାର। ମନି ଲଣ୍ଡରିଂ ମାମଲାରେ ବଢ଼ିଲା ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କ ଅଡୁଆ। ମୁମ୍ବାଇସ୍ଥିତ 17 ମହଲା ବିଶିଷ୍ଟ ବାସଭବନ ଆବୋର୍ଡକୁ ସିଜ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 1500 700 କୋଟିର ସମ୍ପତ୍ତିକୁ ଆଟାଚ୍ କଲାଣି ଇଡି।